କ୍ରିକେଟ ମ୍ୟାଚ୍ରେ ରନ୍ ନେବା ସମୟରେ ହୃଦଘାତରେ ଟଳି ପଡ଼ିଲେ ଇଞ୍ଜିନିୟର। ଭାଇରାଲ ହେଉଛି ସେହି ସମୟର ଭିଡିଓ। ନୋଏଡାରୁ ଏକ ଆଚମ୍ବିତ କରିଦେବା ପରି ମାମଲା ସାମ୍ନାକୁ ଆସିଛି। ଏଠାରେ କ୍ରିକେଟ ମ୍ୟାଚ୍ ଖେଳୁଥିବା ଜଣେ ଯୁବକ ରନ୍ ନେବା ସମୟରେ ଅଚାନକ ହୃଦଘାତର ଶିକାର ହୋଇଥିଲେ ଏବଂ ଘଟଣାସ୍ଥଳରେ ହିଁ ସେ ଟଳି ପଡ଼ିଥିଲେ। ଏହି ଘଟଣା ଥାନା ଏକ୍ସପ୍ରେସ୍ we କ୍ଷେତ୍ରର ସେକ୍ଟର 135ରେ ଘଟିଛି। ଏହି ପୁରା ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳୁଛି କି ଜଣେ ବ୍ୟକ୍ତି ମ୍ୟାଚ୍ରେ ରନ୍ ନେବା ଲାଗି ପଡ଼ିଆରେ ଦୌଡ଼ୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଅଚାନକ ପଡ଼ିଆ ମଝିରେ ପଡ଼ିଯାଉଛନ୍ତି। ଏହା ଦେଖି ସମସ୍ତ ଖେଳାଳି ତାଙ୍କୁ ଦେଖିବା ଲାଗି ପଡ଼ିଆ ମଝିକୁ ଦୌଡ଼ୁଛନ୍ତି, କିନ୍ତୁ ସେତେବେଳକୁ ତାଙ୍କ ଜୀବନ ଚାଲିଯାଇଛି। ଯୁବକଙ୍କୁ ତତ୍କ୍ଷଣାତ୍ ହସ୍ପିଟାଲ ନିଆଯାଇଛି, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କିଛି ଲୋକ ସେକ୍ଟର 135ର ପୁସ୍ତା ଅଞ୍ଚଳରେ ନିର୍ମିତ ଷ୍ଟାଡିୟମରେ ମ୍ୟାଚ୍ ଖେଳୁଥିଲେ। ଏହି ସମୟରେ ଉତ୍ତରାଖଣ୍ଡ ନିବାସୀ 36 ବର୍ଷୀୟ ବିକାଶ ନେଗି ବ୍ୟାଟିଂ କରିବାକୁ ବାହାରିଥିଲେ। ଖେଳିବା ସମୟରେ ବିକାଶ ରନ୍ ଲାଗି ଦୌଡ଼ିବା ଆରମ୍ଭ କରିବା ବେଳେ ଅଚାନକ ପଡ଼ିଆ ମଝିରେ ତଳେ ପଡ଼ିଯାଇଥିଲେ। ବିକାଶକୁ ପଡ଼ିଯିବାର ଦେଖି ଅନ୍ୟ ଖେଳାଳିମାନେ ତାଙ୍କ ନିକଟକୁ ଦୌଡ଼ି ଆସିଥିଲେ। ଏହାପରେ ତାଙ୍କୁ ନିକଟବର୍ତ୍ତୀ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେତେବେଳକୁ ତାଙ୍କ ଜୀବନ ଚାଲିଯାଇଥିଲା।